ପୃଷ୍ଠରୁ ମେଲାଣି ନେବେ ଧନଦାତ୍ରୀ। ଗଜଲକ୍ଷ୍ମୀଙ୍କ ଏହି ଭସାଣି ପାଇଁ କେନ୍ଦ୍ରାପଡ଼ା ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ମେଲଣ ସ୍ଥଳକୁ ଆସିବା ପାଇଁ ମେଢ଼ଗୁଡ଼ିକ ଲାଗି ସ୍ୱତନ୍ତ୍ର ରୁଟ୍ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି ଓ ଭିଡିଓ ରେକର୍ଡିଂର ବ୍ୟବସ୍ଥା ମଧ୍ୟ ହୋଇଛି। ମେଲଣ ଭସାଣି ପାଇଁ ପ୍ରାୟ 27 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି।
ଓମ୍ ଜୟ ଲକ୍ଷ୍ମୀ ମାତା।
କାଲି ମେଲଣ। ନଭେମ୍ବର 1ରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ମେଲଣ ଓ ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ପୂଜା ସମୟରେ ପ୍ରାୟ 20 ପ୍ଲାଟୁନ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ହେଉଥିଲେ। ଏଥର ଅଧିକ 7 ପ୍ଲାଟୁନ ପୋଲିସ ନିୟୋଜିତ କରାଯାଉଛି। ସେହିପରି ଏସ୍ଆଇ, ଏଏସ୍ଆଇ 110 ଜଣ, ଇନ୍ସପେକ୍ଟର 15 ଜଣ, ଡିଏସ୍ପି 10 ଜଣ, ଆଡିସନାଲ ଏସ୍ପି ଜଣେ, 250 ଜଣ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ପୋଲିସ ପକ୍ଷରୁ ମେଲଣ ଓ ଭସାଣ ଉତ୍ସବର ଭିଡିଓ ରେକର୍ଡିଂ ମଧ୍ୟ କରାଯିବ।
ବ୍ୟାପକ ସୁରକ୍ଷା ଦୃଷ୍ଟିରୁ ଆମେ ପ୍ଲେନ୍ କ୍ଲଥରେ ମଧ୍ୟ ଦେଇଛୁ, ଭିଡ଼ିଓ ରେକର୍ଡିଂ ଅଛି, ସିସିଟିଭି ଆମେ ଫୁଟେଜ ମଧ୍ୟ ଆମେ କରାହେଇଛି, ଟାୱାର ଆମ ୱାଚ୍ ଟାୱାର କରାହେଇଛି ପ୍ରତ୍ୟେକ ଜାଗାରେ। ଏବେ ତ 20 ପ୍ଲାଟୁନ୍ ଫୋର୍ସ ଦିଆଯାଇଥିଲା, ଆଉ ମଧ୍ୟ ଆମେ ଆଉ 6ରୁ 7 ପ୍ଲାଟୁନ୍ ଫୋର୍ସ ଆମେ ଅଣାହେଇଛି।
31 ତାରିଖ ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମେଲଣ ସ୍ଥଳରେ ପହଞ୍ଚିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ନଭେମ୍ବର 1 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା ମେଲଣ ଶେଷ କରି ରାତି 12ଟା ସୁଦ୍ଧା ଦୁଇଟି ବିସର୍ଜନ ଘାଟରେ ସମସ୍ତ ମେଢ଼ ବିସର୍ଜନ କରାଯିବ।
ଆମେ ସମୟ ଅନୁସାରେ କେଶପୁର ବଜାରରୁ ଓଲ୍ଡ ବସଷ୍ଟାଣ୍ଡ ଏବଂ ଓଲ୍ଡ ବସଷ୍ଟାଣ୍ଡରୁ ଲେଉଟାଣି ନୂଆ ବସଷ୍ଟାଣ୍ଡ ବିସର୍ଜନ ଘାଟକୁ ଯଥା ସମୟରେ, ଠିକ୍ ସମୟରେ ଏବଂ ଶୃଙ୍ଖଳା ଭିତରେ ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ନେଇକି ଆସୁ।
ପୋଲିସ ଓ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଭସାଣ ଓ ମେଲଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟିର କର୍ମକର୍ତ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ସାହୁଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।